30 ଜଣ ଗୋଟେ 10 ଦିନରେ ଗୋଟେ ସିକ୍ରେଟ୍ ମିଶନ, 50 ବର୍ଷର ଗୋଟେ କେସ୍କୁ ହ୍ୟାଣ୍ଡେଲ୍ କଲା ଭଳି, ସେଇଭଳି ମିଶନ ହ୍ୟାଣ୍ଡେଲର ଗୋଟେ ଭୟାବହ ମୁଭି, ଯେଉଁଟାକି IV 71। IV 71ର ମୁଭିଟା ସେମିତି ଭୟଙ୍କର ହେଇଛି। ସେ ଭୟଙ୍କର ମୁଭିରେ ମୁଁ ପ୍ରଥମେ ଟ୍ରେଲରର କଥା କହିବି କି କାହାର କେଉଁ ବିଷୟରେ କହିବି ଜାଣିପାରୁନି, କାରଣ ମୁଭିଟା ସେତେ ଭୟଙ୍କର ଦେଖାଯାଉଛି। ଆଉ ସେଥିରେ ଗୋଟେ ସିକ୍ରେଟଲି ଗୋଟେ ସିକ୍ରେଟ୍ ମିଶନ ରହୁଛି। 30 ଜଣ ଲୋକଙ୍କୁ ନେଇ ଗଠିତ କରାଯାଇଛି। 30 ଜଣ ଲୋକଙ୍କୁ 10 ଦିନ ଭିତରେ ଗୋଟେ ସିକ୍ରେଟ୍ କେସ୍, ଯେଉଁଟାକି 50 ବର୍ଷ ଧରି ଚାଲି ଆସୁଥିବା ସେ କେସ୍କୁ ହ୍ୟାଣ୍ଡେଲ୍ କରିବା ଛୋଟ କଥା ନୁହଁ। ଆଉ ସେ କେସ୍ଟାକୁ ହ୍ୟାଣ୍ଡେଲର ସର୍ଟ ଆଉଟ୍ କରିବାର ସେ ମୁଭି ଉପରେ ଦର୍ଶାଯାଇଛି। ଆଉ ସେ ମୁଭିଟାକୁ ଏମିତି ଭୟାବହରେ ଦେଖିବାକୁ ଗଲେ ପ୍ରଥମେ କହିବା ପୂର୍ବରୁ ଦେଖେଇବାଟା ବେଷ୍ଟ ହୁଏ, କାରଣ ବେଷ୍ଟ ଏଥିପାଇଁ କରାଯାଏ। ଆଉ ସେ ମୁଭିରେ ସମସ୍ତଙ୍କୁ ଗୋଟେ ଭିନ୍ନ ଭିନ୍ନ କିରଦାରରେ ପାଇବେ। ଆଉ ସେ କିରଦାରକୁ ଫାଷ୍ଟ ମୁଭି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ କିରେ ସବସ୍କ୍ରାଇବ୍ କରିନିଅ। ଆଉ ସବସ୍କ୍ରାଇବ୍ କଲେ ତୁମମାନଙ୍କୁ ବେଷ୍ଟ ହେବ। ପ୍ରଥମେ ବେଷ୍ଟ କଥା ଛାଡ଼, ପ୍ରଥମେ ମୁଭି ସର୍ଟ ଦେଖ। ପ୍ରଥମେ ଟ୍ରେଲରକୁ ଅଡ଼ିଏନ୍ସ ରିଲେଟେଡ଼ରେ, ମାନେ ରିଲେଟେଡ଼ରେ ପର୍ସରେ କାମ, ମାନେ ଅଡ଼ିଓ ଯେମିତି ଅଡ଼ିଏନ୍ସର ଇମ୍ପ୍ରେସନ୍ ରହିବ ଭଲ। ମୁଭି ଯଦି ହାଇଲାଇଟ୍ ରହିଥିବ, ଆକ୍ଚୁଆଲି ବେଷ୍ଟ ହାଇଲାଇଟ୍ ହିଁ ହେବ। ଆଉ ଯିଏ ତା ଦେହରେ ରୋଲ୍ କରିଛନ୍ତି, ସିଏ ତ କମାଣ୍ଡ ଫମାଣ୍ଡ ଦୁନିଆ, ମାନେ ହିନ୍ଦୁ ଧର୍ମର, ସରି, ଆକ୍ସନ୍ ମୁଭିରେ ରୋଲ୍ କରିଛନ୍ତି। ମୁଭିଟା ହିଁ ଆକ୍ସନ୍ରେ ଅଛି। ଫାର୍ଷ୍ଟରେ ଆଉ ନେକ୍ସଟରେ ଆଉ ଗୋଟେ ଭିଡ଼ିଓ ଦେଖା ହେବ। ବାଏ।